ମୋ ନାଁ ହେଉଛି କିଶୋର ଚନ୍ଦ୍ର ପ୍ରଧାନୀ, ଓମଫେଡ଼ ସଭାପତି। ମୁଁ ବହୁତ ଉତ୍ସାହିତ। ନିଆଳିବାସୀକୁ ମୁଁ ଚିରଋଣୀ। ନିଆଳିବାସୀର ମୁଁ କେବେ ଭୁଲି ପାରିବି ନାହିଁ, ମୁଁ କେବେ ଭୁଲି ପାରିବି ନାହିଁ। ଆଉ ମୁଁ ଚାଷୀର ପୁଅ, ଆଉ ଚାଷୀ ପାଇଁ ଆଗେ କାମ କରିବି। ନା, ଦୁଗ୍ଧ ତ ଆମ ପ୍ରଥମ ବୈଠକ ଯେତେବେଳେ ହେଇଥିଲା, ଚାଷୀଙ୍କ ପାଇଁ 4 ଟଙ୍କା ବଢ଼େଇଲୁ। ଆଉ ଆଗାମୀ ଦିନରେ ଯେଉଁଟା ବି ହେବ, ଆମ ବୋର୍ଡ଼ରେ ନିଷ୍ପତ୍ତି ନେବୁ। ଚାଷୀଙ୍କ ପାଇଁ, ଚାଷୀ ହିତ ପାଇଁ ହିଁ କାମ କରିବୁ।
ମୁଁ ମନୋରଞ୍ଜନ ନାୟକ, ଅଧ୍ୟକ୍ଷ, ଲୁଣିଗାଁ MPCS। ଚାଷୀମାନଙ୍କ ପାଇଁ ସେ ଯେଉଁ 3 ଟଙ୍କା ମୂଲ୍ୟ ବୃଦ୍ଧି କଲେ, ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଅନେକ କିଛି ଆଶା ରଖିଛୁ। ଆଗାମୀ ଦିନରେ ଅନେକ କିଛି ଆଶା ରଖିଛୁ। ସେ ଆଶା ଭିତରେ ଗୋଟେ କଥା ହେଉଛି, କ୍ୟାଟିଲ୍ ଫିଡ଼୍ର ମୂଲ୍ୟ ବୃଦ୍ଧି ନହେଲେ ଚାଷୀ 3 ଟଙ୍କା ପାଇଲେ ବୋଲି ଧରାଯିବ। କ୍ୟାଟିଲ୍ ଫିଡ଼୍କୁ ସେ ମୂଲ୍ୟ ବୃଦ୍ଧି କରିବେ ନାହିଁ, ଏକଥା କହିଛୁ। ଏବଂ ଯେଉଁ କ୍ୟାଟିଲ୍ ଫିଡ଼୍ରେ ଲସ୍ ହେବ ବା ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ କର୍ପସ୍ ଫଣ୍ଡରୁ କିଛି ସହାୟତା ଦେଇ ଆଉ ମୂଲ୍ୟ ବୃଦ୍ଧି କରିବା ପାଇଁ ଚାହୁଁଛୁ, ଯେଉଁଟାକି ଅଲଗା ଷ୍ଟେଟ୍ ମାନଙ୍କରେ ଯଦି ବି ଆନ୍ଧ୍ର ଆଉ ଗୁଜୁରାଟ, ୱେଷ୍ଟବେଙ୍ଗଲ, ଆମେ ଆକୁ ବିହାର ଆକୁ କମ୍ପେୟାର କରିବା, ଓଡ଼ିଶାରେ ମୂଲ୍ୟ ଠିକ୍ ଥିଲେ ମଧ୍ୟ ସେମାନେ ସରକାରଙ୍କ ତରଫରୁ କ୍ୟାଟିଲ୍ ଫିଡ଼୍ରେ ସବସିଡ଼ି ପାଉଛନ୍ତି, କିନ୍ତୁ ଓଡ଼ିଶାରେ ତା ନାହିଁ। ସେ କହିଛନ୍ତି, ତାଙ୍କ ବକ୍ତବ୍ୟରେ କହିଛନ୍ତି, ମୁଁ ଜଣେ ଚାଷୀ ପୁଅ, ତେଣୁ ମୁଁ ଚାଷୀଙ୍କ ପାଇଁ ନିଶ୍ଚିନ୍ତ ଲଢ଼େଇ କରିବି। ତେଣୁ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଇଛୁ ଯେ ମୁଁ ଗୋଟେ କହିଥିଲି ଦୁଇ ପଦ, ସେ ସେଦିନ ଶବରୀ ଅପେକ୍ଷା କରିଥିଲେ କେଉଁଦିନ ପ୍ରଭୁ ରାମଚନ୍ଦ୍ର ଆସିବେ, ତାଙ୍କ ଦର୍ଶନ ପାଇବେ। ସେମିତି ଆମେ ମଧ୍ୟ ଅପେକ୍ଷା କରିଥିଲୁ କେଉଁଦିନ ଚାଷୀ ପ୍ରତିନିଧିତ୍ୱ କରିବେ ଆଉ ଚାଷୀଙ୍କ ଦୁଃଖ ଦୂର କରିବେ। ଏଇଥିପାଇଁ।